ସିଂହ ରାଶି ପାଇଁ ମଧ୍ୟ ଏ ବର୍ଷଟି ଟିକେ ଜଗି ରଖିକିରି ଚଳିବା। କ'ଣ ଜଗି ରଖି ଚଳିବେ? ଯେମିତି କହିଲି କର୍କଟ ରାଶି ପାଇଁ କ'ଣ କରିବେ ନା ବିଶେଷ କରି ଶରୀର ପ୍ରତି ଯତ୍ନବାନ ହେବେ, ସେମିତି ସିଂହ ରାଶି ମାନେ ବିଶେଷ କରିକି ନିଜର ଧନ ପ୍ରତି ସଜାଗ ରହିବେ। ଅତ୍ୟଧିକ ବ୍ୟୟ ହେଇଯିବ ବା ଯେଉଁଠି ଅଯଥା ଏକ୍ସପେନ୍ସେସ୍ ହେବା ଦ୍ୱାରା ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ ଯେଉଁଥିରେ କି ଆପଣଙ୍କର ଧନ ବୁଡ଼ି ଯାଇପାରେ ମଧ୍ୟ। ତେଣୁ ଇନଭେଷ୍ଟମେଣ୍ଟ ବିଶେଷ କରିକିରି ଜଗି ରଖିକିରି କରିବେ। ଆଉ ତାପରେ ଯଦି ଆପଣ ଜଗି ରଖିକିରି ବିଭିନ୍ନ ନିଜର ଗୁରୁମାନଙ୍କର ବା ନିଜର ଉପରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେମାନଙ୍କର ସାହାଯ୍ୟ ସହଯୋଗ ନେଇ ତାଙ୍କର ମତାମତ ନେଇକିରି ହିଁ ଆପଣ ଆଗକୁ ବଢ଼ିବେ। ନିଜର ମାନସିକ ସ୍ଥିତି ଏମିତି ହେବ କି ଭୁଲ ଡିସିଜନ୍ ଦ୍ୱାରା ଆପଣ ଆଗକୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଉ ଥରେ ସମସ୍ୟା ଭିତରେ ପଡ଼ିଗଲେ ଆର୍ଥିକ ସମସ୍ୟାରେ ଆଗକୁ ବାହାରିବା ପାଇଁ କହିବେନି ଯେ ବର୍ଷ ପରେ ବାହାରିଯିବ, ବଢ଼ିଯିବ ସମସ୍ୟା ଅତ୍ୟଧିକ। ତେଣୁ ରିସ୍କ ନେଇକରି କୌଣସି ବିଜନେସରେ ହାତ ମାରିବେନି କି ଅତ୍ୟଧିକ ମାନେ ଇନଭେଷ୍ଟମେଣ୍ଟ କରିଦେବେନି। ଯେମିତି ଆଜିକାଲି ଟିକେ ସମୟ କ'ଣ ଆସିଲେ ଅଧିକା ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ବହୁତ ଗୁଡ଼ିଏ ନିଜ ଟଙ୍କା ନଥାଇକି ମଧ୍ୟ ଧାର କରଜ କରିକିରି ବ୍ୟାଙ୍କରୁ ଲୋନ୍ ଫୋନ୍ ଆଜି ନେଇକରି ମଧ୍ୟ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, କିନ୍ତୁ ସେ ପଇସା ପୁରା ବୁଡ଼ି ଯାଉଛି। କିଛି ଏମିତି ଜାଗାରେ ଏମିତି ଭିତରେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି ଯେଉଁଟାକି ଆଗକୁ ଆଉ ରିଟର୍ନ ଆସୁନି, ବିଜନେସରେ ଲସ୍ ହେଇଯାଉଛି। ତେଣୁ ଯେଉଁ ଲସ୍ ଆପଣ ସମ୍ଭାଳି ପାରିବେ, ଯେଉଁଟାକି ଆପଣଙ୍କର ମାନସିକ ସ୍ଥିତିକୁ ଅତି ଖରାପ ନ କରିବ, ସେହିପରି ଛୋଟ ଛୋଟ କାମ ଆପଣ କରିକିରି ବର୍ଷଟିକୁ କାଟିଦେବେ। ତେଣୁ ଏମିତି ତ କୁହାଯାଉନି ପୁରା ବନ୍ଦ ହେଇଯାଆନ୍ତୁ ବୋଲି, କିନ୍ତୁ ସବୁଥିରେ ଆପଣ ଯତ୍ନବାନ ହେବେ, ସତର୍କତା ବିଶେଷ କରିକିରି ଯେଉଁଠି ବ୍ୟବସାୟ ବାଣିଜ୍ୟ ଆଉ ଇନଭେଷ୍ଟମେଣ୍ଟ କଥା ଆସିବ।
ସତର୍କତାର ସହିତ କରନ୍ତୁ।